ମୌସୁମୀ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ମୌସୁମୀ, ପ୍ରାଥମିକ ଟ୍ରେଣ୍ଡ ବିଜେଡି ସପକ୍ଷରେ ଏବଂ କଂଗ୍ରେସ ଆଜିର ଦିନରେ ଆମେ ସ୍ଥିତି ଖୋଜିବାକୁ ଚାହୁଁଛୁ ଯେ କଂଗ୍ରେସର କ'ଣ ରହିଛି ବର୍ତ୍ତମାନ ସମୟରେ ପୋଜିସନ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱୟଂ ପ୍ରକାଶ, ଯେତେବେଳେ ଆମେ ପ୍ରଥମେ ଆଲୋଚନା କରିଥିଲେ କି ଯେହେତୁ ଫାର୍ଷ୍ଟ ରାଉଣ୍ଡରେ ଡେରାବିଶର ଇଭିଏମ୍ ଓପନ୍ ହେବାକୁ ଯାଉଛି, ଡେରାବିଶର ଭୋଟ ଗଣତି ହେବାକୁ ଚାହୁଁଛି ଓ ଡେରାବିଶରେ ବିଜେଡିର ସ୍ଥିତି ଭଲ ଥିଲା, ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଆସି ସ୍ଥିତି ପରଖିଥିଲୁ। ତେଣୁ ଡେରାବିଶର ବର୍ତ୍ତମାନ ଇଭିଏମ୍ ଯେଉଁ ଖୋଲା ହେଇଛି ଓ ଫାର୍ଷ୍ଟ ରାଉଣ୍ଡର ପ୍ରଥମ ରାଉଣ୍ଡର ଗଣତି ସରିଛି, ଯାହା ଅପଡେଟ୍ ଆସିଛି କି ବିଜେଡି ଆଗୁଆ ଅଛି ଓ ବିଜେଡି 6835ଟି ଭୋଟ ଓ ବିଜେପି 3808 ଖଣ୍ଡଟି ଭୋଟ ପାଇଛି ଓ ବିଜେଡି ବିଜେପି ଠାରୁ 3027 ଖଣ୍ଡ ଭୋଟରେ ଆଗୁଆ ଅଛି ଓ କଂଗ୍ରେସର ସ୍ଥାନ ବହୁତ କମ୍ ବା ବହୁତ ନ୍ୟୁନ ଅଛି ଡେରାବିଶର ଏଇ ଯେଉଁ ଇଭିଏମ୍ ଖୋଲା ହେବା ପରେ।
ହୁଁ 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 ହୁଁ
ତେଣୁ ନିହାତି ଭାବେ ଯାହା ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ ସ୍ୱୟଂ ପ୍ରକାଶ କି ଡେରାବିଶରେ ବିଜେଡି ତାର ପତିଆରା ଜାହିର କରି ଆସିଛି ପୂର୍ବରୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଫାର୍ଷ୍ଟ ରାଉଣ୍ଡର ଗଣତି ପରେ ଜଣାପଡ଼ିଯାଉଛି କି ଡେରାବିଶରେ ବିଜେଡିର ଭୋଟ ବ୍ୟାଙ୍କ ବହୁତ ଅଧିକ ଅଛି।
ହୁଁ
ତେଣୁ ବିଜେଡି ବର୍ତ୍ତମାନ 3027 ଖଣ୍ଡ ଭୋଟରେ ଆଗୁଆ ଅଛି। ଦେଖନ୍ତୁ, ପୋଷ୍ଟାଲ ବ୍ୟାଲେଟ୍ ଆଉ ଇଭିଏମ୍ ବର୍ତ୍ତମାନ ସାମନ୍ତରାଳ ଭାବେ ଦୁଇଟି ଯାକ ଗଣତି ଚାଲିଛି। ପୋଷ୍ଟାଲ ବ୍ୟାଲେଟ୍ ମଧ୍ୟ ଓପନ୍ ହେଉଛି ବର୍ତ୍ତମାନ ସମୟରେ, ଇଭିଏମ୍ର ଭୋଟ ଗଣତି ମଧ୍ୟ ଚାଲିଛି।
ଓକେ।
ଇଭିଏମ୍ର 18ଟି ରାଉଣ୍ଡ ଗଣତି ହେବ। ପ୍ରଥମ ରାଉଣ୍ଡରେ ଯାହା ଅପଡେଟ୍ ଆସିଲା, ତାଜା ଅପଡେଟ୍, ବିଜେଡି ଆଗୁଆ ଅଛି। ବର୍ତ୍ତମାନ ଡେରାବିଶର ଗଣତି ଚାଲିଛି। ନିହାତି ଅନୁମାନ କରାଯାଉଛି ଆଗକୁ ଯେଉଁ ଅନ୍ୟ ସେକେଣ୍ଡ ଥାର୍ଡ ରାଉଣ୍ଡ ବି ଯେଉଁ ଆସିବ, ପରବର୍ତ୍ତୀ ରାଉଣ୍ଡରେ ମଧ୍ୟ ବିଜେଡି ଆଗୁଆ ରହିପାରେ, ଯେହେତୁ ଡେରାବିଶରେ ବିଜେଡି ତାର ପତିଆରା ବହୁତ ଭଲ ଜାହିର କରି ଆସିଥିଲା।
ହୁଁ
ନିଜେ ବିଜେପି ତଥା ବିଜୟ ମହାପାତ୍ର ମଧ୍ୟ ମାନୁଥିଲେ କି ଡେରାବିଶରେ ବିଜେଡିର ସ୍ଥିତି ଭଲ ରହିଛି। ଜନତା ମଧ୍ୟ କହୁଥିଲେ କି ଡେରାବିଶରେ ବିଜେଡିର ସ୍ଥିତି ଭଲ ରହିଛି।
ଓକେ।
ଭୋଟ ଦାନ ମତଦାନ ଦିନ ମଧ୍ୟ ଡେରାବିଶରେ ଅନେକ ନେତା ବିଜେଡିର ଡେରା ପକେଇଥିଲେ, ସେଠୁ ତାଙ୍କୁ ଭଲ ଭୋଟ ବା ଭଲ ପରସେଣ୍ଟେଜ ମିଳିପାରେ ତା ଅନୁମାନ ସେ କରୁଥିଲେ। ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ସେୟା କହୁଛି, ପ୍ରଥମ ରାଉଣ୍ଡରେ ବିଜେଡି 3027 ଖଣ୍ଡ ଭୋଟରେ ଆଗୁଆ ଅଛି। କଂଗ୍ରେସର ସ୍ଥିତି ବହୁତ କମ୍ ଅଛି ପ୍ରଥମ ରାଉଣ୍ଡରେ। ପରବର୍ତ୍ତୀ ରାଉଣ୍ଡରେ ହୁଏତ କଂଗ୍ରେସର କିଛି ଡେଭଲପ ହେଇପାରେ, କିଛି ସଂଖ୍ୟା କଂଗ୍ରେସର ମଧ୍ୟ ଆଖି ଦୃଷ୍ଟିଆ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ BJD BJP neck to neck ଟକ୍କର ଚାଲିଛି ଓ ବିଜେଡି ବର୍ତ୍ତମାନ ପ୍ରଥମ ରାଉଣ୍ଡରେ ଆଗୁଆ ଅଛି।
ମୌସୁମୀ, ଯେତେବେଳେ ଗରଦପୁର ବ୍ଲକର କଥା ଆସିବ, ଠିକ ସେତିକି ବେଳେ ଆମେ କହିବା ଯେ ଟ୍ରେଣ୍ଡରେ କିଛି ପରିବର୍ତ୍ତନ ଦେଖାଯିବ।
ସ୍ୱୟଂ ପ୍ରକାଶ,
ବର୍ତ୍ତମାନ ସମୟରେ ଡେରାବିଶ, ତାପରେ ଗରଦପୁର ଏବଂ ମାର୍ଶାଘାଇ କଥା କୁହାଯାଉଛି।
ନିଶ୍ଚିତ ଭାବେ।
ଗରଦପୁର ବ୍ଲକର ଯେତେବେଳେ ଗଣତି ଆରମ୍ଭ ହେବ, ସେତେବେଳେ এই ଲଢ଼େଇ ଆହୁରି ରୋଚକ ସ୍ଥିତିକୁ ଆସିପାରିବ ବୋଲି ଅନୁମାନ କରାଯିବ ବର୍ତ୍ତମାନ ସମୟରେ, କାରଣ ଗରଦପୁର ବ୍ଲକ ବିଜୟ ମହାପାତ୍ରଙ୍କର ଗୋଟିଏ ଫେଭରେବୁଲ କଣ୍ଡିସନ ତିଆରି କରିପାରେ ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ଗର୍ଦ୍ଦପୁର ମାର୍ଶାଘାଇରୁ ଯେତେବେଳେ ଓପନ୍ ହେବ, ସେତେବେଳେ ଭଲ ଆସିପାରେ ଭୋଟ ବିଜୟ ମହାପାତ୍ରଙ୍କ ସପକ୍ଷରେ ଜଣାପଡୁଛି, କାରଣ ଗର୍ଦ୍ଦପୁର ମାର୍ଶାଘାଇର ରାଜନୀତି ପାଣିପାଗ ନିହାତି ଭାବେ ବିଜୟ ମହାପାତ୍ରଙ୍କ ସପୋର୍ଟରେ କିଛି ମାତ୍ରାରେ ଥିଲା ଆଉ ଦେଖିବାକୁ ମିଳୁଥିଲା। ଆଉ ଆମେ ପ୍ରଚାର ସମୟରେ ମଧ୍ୟ ଦେଖି ସ୍ୱୟଂ ପ୍ରକାଶ, ଗର୍ଦ୍ଦପୁର ମାର୍ଶାଘାଇରେ ବିଜେପିର ତଥା ବିଜୟ ମହାପାତ୍ରଙ୍କର ଅଧିକ ପ୍ରଚାର ପ୍ରସାର ଥିଲା, ସେଠି ତାଙ୍କର ଲୋକ ଅଧିକ କ୍ୟାମ୍ପନିଂ କରୁଥିଲେ, ଡୋର ଟୁ ଡୋର କ୍ୟାମ୍ପନିଂ କରୁଥିଲେ।
ହୁଁ ହୁଁ
କିନ୍ତୁ ଡେରାବିଶରେ ତାଙ୍କର ସ୍ଥିତି ଫିକା ଥିଲା। ସେ ପୂର୍ବରୁ ମଧ୍ୟ ତାଙ୍କ ରାଜନୈତିକ ଅଙ୍କ କଷାରେ ସେ ଜାଣିପାରିଥିଲେ, ସେଥିପାଇଁ ଫୋକସରେ ସେ ଡେରାବିଶକୁ ନ ଦେଇକି ଯୋଉଠି ତାଙ୍କର ସଂଖ୍ୟା ଅଛି ସେ ସଂଖ୍ୟାକୁ କେମିତି ଆହୁରି ଅଧିକ ବଢ଼େଇବେ ସେ ଚେଷ୍ଟା କରିବା ଫଳରେ ଆମେ ମଧ୍ୟ ଦେଖିଛୁ ଆସିକି କ୍ୟାମ୍ପନିଂ ବେଳେ ସେ ଗର୍ଦ୍ଦପୁର ମାର୍ଶାଘାଇରେ ଅଧିକ ଜୋର ଦେଉଥିଲେ। ତ ନିହାତି ଭାବେ ବର୍ତ୍ତମାନ ଡେରାବିଶ ଚାଲିଛି, ବର୍ତ୍ତମାନ ନିହାତି ବିଜେଡିର ସଂଖ୍ୟା ଭଲ ଆସିପାରେ ଯେ ଅନୁମାନ କରାଯାଉଛି। ପ୍ରଥମ ରାଉଣ୍ଡରେ ଆସି ସାରିଛି ମଧ୍ୟ, ବିଜେଡି ଆଗୁଆ ଅଛି 3027 ଖଣ୍ଡ ଭୋଟରେ। ତ ତାପରେ ଯେତେବେଳେ ଗର୍ଦ୍ଦପୁର ଓପନ ହେବ, ତାପରେ ମାର୍ଶାଘାଇର ଓପନ ହେବ, ସେତେବେଳେ ହୁଏତ ବିଜୟ ମହାପାତ୍ରଙ୍କର ଭଲ ଭୋଟ ଆସିପାରେ ତାଙ୍କ ସପକ୍ଷରେ ଜଣାପଡୁଛି, ଯେହେତୁ ସେଠି ତାଙ୍କର ପତିଆରା ଡେରାବିଶ ଠାରୁ ଅଧିକ ଥିଲା, ଯାହା ଚର୍ଚ୍ଚା ହେଉଥିଲା, ସେ ମଧ୍ୟ ନିଜେ କହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଅପେକ୍ଷା କି ସେକେଣ୍ଡ ରାଉଣ୍ଡକୁ, ସେକେଣ୍ଡ ରାଉଣ୍ଡରେ କ'ଣ ଟ୍ରେଣ୍ଡ ଆସିବ, ବର୍ତ୍ତମାନ ସମସ୍ତେ ଅନେଇକି ବସିଛନ୍ତି। ଓ ପୋଷ୍ଟାଲ ବ୍ୟାଲେଟର ଗଣତି ମଧ୍ୟ ଚାଲିଛି ସମାନ୍ତରାଳ ଭାବରେ ଇଭିଏମ୍ ଗଣତି ସହିତ। ତେଣୁ ପୋଷ୍ଟାଲ ବ୍ୟାଲେଟର ଟ୍ରେଣ୍ଡ ମଧ୍ୟ କ'ଣ ଆସିବ ତା ମଧ୍ୟ କିଛି ସମୟର ଅପେକ୍ଷା, ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଓକେ।
ଆଉ କିଛି ସମୟର ଅପେକ୍ଷା, ସେକେଣ୍ଡ ରାଉଣ୍ଡର ରେଜଲ୍ଟ ମଧ୍ୟ ଆସିବାକୁ ଯାଉଛି।
ଏବଂ ଦ୍ୱିତୀୟ ରାଉଣ୍ଡ ଉପରେ ମଧ୍ୟ ନଜର ରହିବ, ଦ୍ୱିତୀୟ ରାଉଣ୍ଡରେ ପ୍ରକୃତିରେ କିଏ ଆଗରେ ରହୁଛି ଏବଂ କିଏ ପଛରେ ରହୁଛି। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ନିର୍ବାଚନ କମିଶନଙ୍କର ମୁଖ୍ୟ ସିଇଓ, ଚିଫ୍ ଇଲେକ୍ଟୋରାଲ ଅଫିସର, ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କ କାର୍ଯ୍ୟାଳୟରୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାଙ୍କ ପାଖକୁ କିଛି ସମୟ ଭିତରେ ଫେରିବୁ। ମୌସୁମୀ, ଦ୍ୱିତୀୟ ରାଉଣ୍ଡ ଉପରେ ଆପଣ ନଜର ରଖିଥାନ୍ତୁ। ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଆମେ ନଜର ରଖିବା ଯେ କେଉଁଭଳି ଭାବରେ ବିଜେଡି ପ୍ରାର୍ଥୀ ଆଗକୁ ଯାଉଛନ୍ତି ନା ବିଜୟ ମହାପାତ୍ର ବ୍ୟବଧାନକୁ କମ୍ କରିପାରୁଛନ୍ତି, ତା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେବ। ମ୍ୟାଡାମ।